ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, କାଶୀକ୍ଷେତ୍ରର ମହିମା ବର୍ଣ୍ଣନ, ପ୍ରଥମ ଭାଗ। ସନତ କୁମାର ବାଣୀ ଶୁଣି ଋଷିଗଣ ବୋଇଲେ, ଆମ୍ଭର କଥା କରନ୍ତୁ ଶ୍ରବଣ। ତୁମ୍ଭ ମୁଖରୁ ଶୁଣିଲୁ ଯେବନ ଚରିତ, ସିଞ୍ଚ ଦେଇଗଲା ଆମ୍ଭ କର୍ଣ୍ଣରେ ଅମୃତ। ଆବର ଗୋଟିଏ କଥା ଜାଣିବା ନିମନ୍ତେ ବଢ଼ିସି ସଭିଙ୍କ ମାନ କୁହ ଭ୍ରାତା ସୁତେ। ଯେଉଁ କାଶୀ କ୍ଷେତ୍ର ବାସ କରିଲେ ଶଙ୍କର, ଅନ୍ନପୂର୍ଣ୍ଣା ନାମ ହେଲା ଯେ ପାର୍ବତୀଙ୍କର। ସେ ତୀର୍ଥ ମାହାତ୍ମ୍ୟ କୁହନ୍ତୁ ବୁଝାଇ, କିପରି କେଉଁଠି ଅଛି ଉତ୍ପତ୍ତି ହୋଇ। ଏହା ଶୁଣି ବୋଲନ୍ତି ଯେ ବିଧାତା କୁମାର, ପଚାରିଲ ଯାହା ତାହା ଶୁଣୁ ମୁନିବର। ପଚାରିଲ ଯାହା ସୁର ମୁନିବର। କ୍ଷେତ୍ରଙ୍କ ମଧ୍ୟରେ ବାରାଣସୀ ଅଟେ ସାର, ପବିତ୍ର ହୋଇ ବାସ କଲେ ଯେ ସେଠାରେ। ତାହାର ମହିମା କର୍ଣ୍ଣେ ଶୁଣଇ ଯେ ଜନ, ଚଉବର୍ଗ ଫଳ ଲଭେ ସେହି ଯେ ବହନ। ପୂର୍ବ ଦିଗରେ ବାରୁଣା, ପଶ୍ଚିମରେ ଅସି, ମଧ୍ୟସ୍ଥଳରେ ଏହାର ଅଟଇ ଯେ କାଶୀ। ଧନୁର ପ୍ରାୟ 5 କୋଶ ଅତି ଦୂର, ଅତ୍ୟନ୍ତ ପ୍ରିୟ ସ୍ଥାନ ସେ ଅଟେ ଶିବଙ୍କର। କୀଟ ସରୀସୃପ ପଶୁ ପତଙ୍ଗାଦି ଜନ୍ତୁ ମୁକତି ଲଭନ୍ତି ହେଲେ ସେ କ୍ଷେତ୍ରରେ ମଧ୍ୟ। ବାରାଣସୀ କ୍ଷେତ୍ର ମହିମାକୁ ଶୁଣି ମୁନି ଦେବତାମାନେ କହନ୍ତି ନୀତି ଏହି ବାଣୀ। କାଶୀ କ୍ଷେତ୍ରେ ଜନ୍ମ ତହିଁ ସାରିବୁ ଜୀବନ। ଏହି ଇଚ୍ଛା କରନ୍ତି ପ୍ରତି ଦିନ ସୁରଗଣ। ମନୁଷ୍ୟମାନଙ୍କ କଥା କି କହିବି ଆଉ, ଯେ କାଶୀ କ୍ଷେତ୍ରରେ ମୋର ମୋକ୍ଷ ହୁଏ ସେହୁ। ସୁପ୍ରତିଷ୍ଠା କ୍ଷେତ୍ର ଜାଣୁ ଅଟେ ବାରାଣସୀ। ମହାପାପୀ ଜନ ତହିଁ ମିଲେ ଯେବେ ଆସି, ବ୍ରହ୍ମହତ୍ୟାଦି ପାପ ଥିଲେ ତାର ଅଙ୍ଗେ, ତକ୍ଷଣେ ତାହା ତଥାରୁ ସାଧିଅନ୍ତି ଦଶ ଦିଗେ। ବ୍ରହ୍ମହତ୍ୟାଦି କରି ମହାପାପ ଯେତେ, ସେ ପାପୀଙ୍କ ଥାଇ ଭଜନ୍ତି ସନ୍ତତେ। କିନ୍ତୁ କାଶୀ କ୍ଷେତ୍ର ସେହୁ ନ ଦେଖିବା ଯାଇ, ଦେଖିଲା ମାତ୍ରକେ ଅଙ୍ଗ।
ସରିଯାନ୍ତି ଭয়ে। କାଶୀ କ୍ଷେତ୍ର ବାସ କରି ଛନ୍ତି ଯେତେ ନର, କଳୁଷ ନାହିଁ ଜାଣ ଅଙ୍ଗରେ ତାଙ୍କର। ସାକ୍ଷାତ ଶଙ୍କର ବୋଲି ଜାଣ ସେମାନଙ୍କୁ। ଏଥିରେ ଅଧିକ କିଛି କହିବା ତୁମ୍ଭାଙ୍ଗ। ଓମ୍ ନମଃ ଶିବାୟ।